ରାୟଗଡ଼ାରେ କାଶ୍ମୀର ଭଳି ଦୃଶ୍ୟ, ଚାରିଆଡ଼େ କୁଆପଥର ବିଛେଇ ହୋଇପଡ଼ିଛି। ରାସ୍ତାଘାଟରେ ଧଳା ଚାଦରର ଆସ୍ତରଣ ଦେଖିବାକୁ ମିଳିଛି। ଗତକାଲି ପଶ୍ଚିମା ଝଡ଼ର ପ୍ରଭାବରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିଲା। ଜୋରରେ ବର୍ଷା ପବନ ସାଙ୍ଗକୁ ଚାରିଆଡ଼େ ଆକାଶରୁ ପଡ଼ିଥିଲା କୁଆପଥର। ରାସ୍ତା ସାରା ବିଛେଇ ହୋଇପଡ଼ିଥିଲା। ହଠାତ୍ ଆକାଶ ମେଘାଚ୍ଛନ୍ନ ହେବା ସହିତ ବର୍ଷା ହୋଇଥିଲା। ତା ସହିତ ପ୍ରବଳ ପବନ ମଧ୍ୟ ବହିଥିଲା। ଭାଙ୍ଗିଛି ଗଛ ଏବଂ ଘର ଛପର। କିଛି ସ୍ଥାନରେ ଘରର ଆଜବେଷ୍ଟ ଛପର ଉଡ଼ାଇ ନେଇଛି। ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅମୂଲ୍ୟ, ଗୋଟେ ପ୍ରକାର ଆସ୍ତରଣ ଆମେ ଭିଜୁଆଲରେ ଦେଖିବାକୁ ପାଉଛୁ, ଯେମିତିକି ଆମେ କହୁଥିଲୁ ରାୟଗଡ଼ାରେ ଗୋଟେ କାଶ୍ମୀର ଭଳି ଦୃଶ୍ୟ ଦେଖିବାକୁ ମିଳିଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ କୁଆପଥର ମାଡ଼ ହେଲା, ନିୟମିତ ଭାବରେ 45 ମିନିଟରୁ 1 ଘଣ୍ଟା କାଳ ପର୍ଯ୍ୟନ୍ତ କାଶୀପୁର ଅଞ୍ଚଳରେ କୁଆପଥର ମାଡ଼ ହେଲା। ଏଇ କୁଆପଥର ମାଡ଼ରେ ଉପରକଞ୍ଜାକଣା ଗାଁର ଦୁଇ ଜଣ ମହିଳା, ଯେଉଁମାନେ କି ପାଣି ଆଣିବା ପାଇଁ ଯାଇଥିଲେ, କୁଆପଥରର ମାତ୍ରା ଏତେ ଥିଲା ତା ଭିତରେ ଫସି ଯାଇଥିଲେ ଏବଂ ସେମାନେ ଆହତ ହେଇଥିଲେ। ସେମାନଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଗତକାଲି ରାତି 11ଟା ବେଳେ ଆମେ ଯାହା ଖବର ନେଇଥିଲୁ, ସେ ସୁସ୍ଥ ହୋଇଥିବା ଖବର ମିଳିଛି। କିନ୍ତୁ ପବନ ଜୋରରେ ବହିଥିଲା, ଏହାଦ୍ୱାରା ବିଭିନ୍ନ ସ୍ଥାନରେ ଗଛ ପଡିବା ଏବଂ ଯୋଉ ଘର ଗୁଡାକ ଥିଲା, ଘର ଗୁଡାକର ଛପର ଉଡିଯିବା, କାଶୀପୁର ବ୍ଲକର ଡି କରଳ ଗାଁର ପାଖାପାଖି 10 ଗୋଟି ଘର ଭାଙ୍ଗି ଯାଇଛି। ସେଭଳି କାଶୀପୁର ଟାଉନ ପାଖରେ 10-12ଟି ଘର ଭାଙ୍ଗିଯିବା ଖବର ମିଳିଛି। କାଶୀପୁର ତହସିଲ ଅଫିସ ନିକଟରେ ଥିବା ଗୋଟେ ବଡ ଗଛ ପଡିଯିବା ପଛରେ ସେଠି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। କାଶୀପୁରର ତହସିଲ ଅଫିସ କାର୍ଯ୍ୟାଳୟ ଆଂଶିକ ଭାବରେ ଭାଙ୍ଗି ଯାଇଛି। ଜୋରରେ ପବନ ବହିଥିଲା, ବର୍ଷା ନିୟମିତ ଭାବରେ ହଉଥିଲା। ଲୋକ ଆଶ୍ଚର୍ଯ୍ୟ ହେଇଗଲେ, ଗତ 50 ବର୍ଷ ଭିତରେ ଏଇଭଳି ଦୃଶ୍ୟ କେବେ ଦେଖିନଥିଲେ। ଏତେ ମାତ୍ରାରେ ବଡ ବଡ କୁଆପଥର ରାସ୍ତା ଉପରେ ପଡିଯାଇଥିଲା, ସତେ ଯେମିତି ଗୋଟେ କାଶ୍ମୀରର ଚିତ୍ର ଭଳି ଲାଗୁଥିଲା ଯାହା ଆମେ ଦେଖୁଥିଲୁ। ଲୋକ ବି ଆତ୍ମବିଭୋର ହେଇ ପଡୁଥିଲେ, ଏଇଭଳି ଭାବରେ କୁଆପଥର ମାଡ଼ କେବେ ଏଥି ପୂର୍ବରୁ ଦେଖିନଥିଲେ।
ବିଲକୁଲ ଅମୂଲ୍ୟ, କିନ୍ତୁ କ୍ଷୟକ୍ଷତିର ଯାହା ଆପଣ ସୂଚନା ଦଉଛନ୍ତି, ଚାଷୀମାନେ ମଧ୍ୟ ବେଶ ପ୍ରଭାବିତ ହୋଇଥିବେ ଏବଂ କ୍ଷୟକ୍ଷତିର ସୂଚନା ମଧ୍ୟ ଆପଣ ଦଉଛନ୍ତି, ସେ କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ଗୋଟେ ପ୍ରକାରର କୁଆପଥରର ଆସ୍ତରଣ ଦେଖିବାକୁ ମିଳୁଛି ଭିଜୁଆଲରୁ, ଯାହା ଆମେ ଆପଣଙ୍କୁ ଆପଣ ଆମକୁ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ ଆପଣଙ୍କ ସୂଚନା ପାଇଁ। ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ। ରାୟଗଡ଼ାରେ କୁଆପଥରର ଆସ୍ତରଣ ଦେଖିବାକୁ ମିଳିଛି, କାଶ୍ମୀର ଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା ଗତକାଲି ବର୍ଷାରେ।